କନ୍ଧମାଳ ସାଂସଦଙ୍କ ଦ୍ୱାରା ଭାରତୀୟ କଣ୍ଟେନର ନିଗମ ଲିମିଟେଡ୍ର ଆର୍ଥିକ ସହାୟତାରେ ଦିବ୍ୟାଙ୍ଗମାନଙ୍କୁ ତିନିଚକିଆ ସ୍କୁଟର ବଣ୍ଟନ କରାଯାଇଛି। ଜିଲ୍ଲାର 12ଟି ବ୍ଲକରେ 24 ଜଣ ଦିବ୍ୟାଙ୍ଗଙ୍କୁ ଏହି ସ୍କୁଟର ଦିଆଯାଇଛି। ଆଗକୁ ମଧ୍ୟ ଆଉ 24 ଜଣ ଦିବ୍ୟାଙ୍ଗଙ୍କୁ ଦିଆଯିବ ବୋଲି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ଆଜି ଫୁଲବାଣୀ ବିଜୁ କଲ୍ୟାଣ ମଣ୍ଡପଠାରେ ଏକ କାର୍ଯ୍ୟକ୍ରମରେ ଏହା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଏସ୍ଇଡିସି ଅଧ୍ୟକ୍ଷ ରୋଦନ ମଲ୍ଲିକ, ବିହନ ନିଗମର ଅଧ୍ୟକ୍ଷ ବିଜୟ ନାୟକ, ଉପାଧ୍ୟକ୍ଷ ପୌର ପରିଷଦ ନିର୍ବାହୀ ଅଧିକାରୀ ଅଜିତ ପଟ୍ଟନାୟକ, ଡିଏସ୍ଓ ବଳରାମ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଏକ ନିଆରା କାର୍ଯ୍ୟକ୍ରମ। ଆଜି କଙ୍କଡ଼ ବୋଲି ଜଣେ PSU, ସେ ଆଜି ମୁଁ ଅନୁରୋଧ କରିଥିଲି ଯେ ଏଠି ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ଥ୍ରୀ ହ୍ୱିଲର୍ ଦେବା ପାଇଁ। ସେ 24ଟି ଥ୍ରୀ ହ୍ୱିଲର୍ ଦେଇଛି। ପ୍ରତି ଥ୍ରୀ ହ୍ୱିଲର୍ ଦାମ ହେଉଛି 1,10,000 ଟଙ୍କା। ତେଣୁ 24ଟି ଥ୍ରୀ ହ୍ୱିଲର୍ ବର୍ତ୍ତମାନ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ବଣ୍ଟନ କରାଗଲା। ଏହି ଭଲ କାମରେ ମାନ୍ୟବର ବିଧାୟକ ମହୋଦୟ, ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ 24 ଜଣ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଏଇ ଥ୍ରୀ ହ୍ୱିଲର୍ ମଟର ଯାନଟି ବଣ୍ଟନ କଲୁ।
ଯିବା ଆସିବା କରିବା ଯେଉଁଠିକୁ ଚାହୁଁଛୁ, ଯେଉଁଟାକି ଯିବା ପାଇଁ ଆମେ ଯାଇପାରୁନଥିଲୁ, ସେଇଥିପାଇଁ ଗୋଟେ ସୁବିଧା ମିଳିଛି। ନାଇଁ, ସେଇଠିକୁ ଯାଇକି ଆସିପାରିବୁ, ସବୁ କିଛି କରିପାରିବୁ। ଆଉ ସେଇଥିପାଇଁ ସାଂସଦ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ବି ମୁଁ ଜାଣିନଥିଲି ଯେ ଏମିତି କ'ଣ ଯୋଜନା ଥିଲା ବୋଲି, କିନ୍ତୁ ସାମନ୍ତ ବହୁତ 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 ଧନ୍ୟବାଦ ଯେ ଆମ ପାଇଁ ଆମର ଯେଉଁଟାକି ଏମ୍ ଥିଲା, ଯେଉଁଟା ଆମର ଲକ୍ଷ୍ୟ ଥିଲା, କିନ୍ତୁ ସେଇଟା ଆମେ ପୂରଣ କରିପାରୁନଥିଲୁ, ସେଇଟା ସେ ଆମ ପାଇଁ ପୂରଣ କରିଛନ୍ତି। ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।